Welcome back to my channel. ଆଜି ହେଉଛି ଶ୍ରୀଗୁଣ୍ଡିଚା ଆଉ ଶ୍ରୀଗୁଣ୍ଡିଚାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆପଣମାନେ ମାନେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ଶ୍ରୀଗୁଣ୍ଡିଚାରେ ଆପଣମାନେ କ'ଣ ପ୍ରିପାରେସନ୍ କରୁଛନ୍ତି ଆଉ ଆପଣ କେମିତି ସେଲିବ୍ରେସନ୍ କଲେ, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୁଁ ବି କ'ଣ କରୁଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ଶ୍ରୀଗୁଣ୍ଡିଚା ଆଉ ଆଜି ଆମର ଏଇ ଦେଖନ୍ତୁ, ପୁଅ ଏଇଠି ଶୋଇକି ଟିଭି ଦେଖୁଛି। ତାର ସ୍କୁଲ ଛୁଟି ହେଇଯାଇଛି, ସମର ଭେକେସନ୍ ହେଇଯାଇଛି ଆଉ ସେ ଏବେ ଟିଭି ଦେଖୁଛି। ତ ମୁଁ ଆଜି ଶ୍ରୀଗୁଣ୍ଡିଚାରେ ବହୁତ ଜୋରେ ମାନେ ଶୋଷ ଲାଗିଲାଣି। ଭାବୁଛି କେତେବେଳୁ ପାଣି ପିଇବି ପିଇବି, ଆଉ ମାନେ ମନେ ପଡ଼ୁନଥିଲା। ଆଉ ବହୁତ ବି ଶୋଷ କରୁଛି, ମାନେ ତଣ୍ଟି ଅଠା ଅଠା ହେଇଯାଉଛି। କ'ଣ କହିବି, କ'ଣ କହିବି? ମୁଁ ଟିକେ ପାଣି ପିଇ ନିଏ। ବହୁତ ଶାନ୍ତି। ଆଉ ଆଜି ଶ୍ରୀଗୁଣ୍ଡିଚାରେ ମୁଁ ଆଜି କରିବି, ସାଧା କରିବି। ସେଇଟା ଆପଣମାନଙ୍କୁ ଜଷ୍ଟ ସାଧାଟା ଟିକେ ସେୟାର କରିନେବି ରୋଷେଇ। ଆଉ ନାଗାଲାଣ୍ଡରେ ଆମର ମାନେ ରଥଯାତ୍ରା କେମିତି ମନାଉଛନ୍ତି, ରଥ କେମିତି ଟାଣୁଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ, ମୁଁ ଏବେ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ ଆଉ ଯିବା ରଥ ଟାଣିବା ପାଇଁ ଆଉ ଦେଖିବା ରଥ କେମିତି କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା ସେଇ ରଥଯାତ୍ରା ଦେଖିକି। ମୁଁ ବି ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ଲେଟ୍ କରିବାନି, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ରୋଷେଇରେ ଗୋଟେ ମଧୁମକ୍ଷୀ କେଉଁଠୁ କେଜାଣି ବହୁତ ପଶି ଆସିଛନ୍ତି, ଗୋଟେ ଦୁଇଟା ପୁରା ଉଡ଼ୁଛନ୍ତି ଘର ଭିତରେ। ହଁ, ଚାଲନ୍ତୁ, ଏବେ ଆଉ କିଛି କଥା କହିବାନି, ରୋଷେଇ ଷ୍ଟାର୍ଟ କରିଦେବା। ଡାଲି ତ ପ୍ରଥମେ ବଏଲ୍ କରିନେଇଛି, ଡାଲି ହେଇଯାଇଛି, ଡାଲିକୁ ସାଇଡ଼୍ କରିନେବା ଏବେ।
ଏପଟେ ଶାଗଟା ହେଉଛି, ଶାଗ ହେଉଛି, ଆଉ ଏପଟେ ମୁଁ ବଡ଼ାଟା କରୁଛି। ସରିଲେ ଡାଲି ବଘାରି ଦେବି, ବାସ୍ ସରିଲା, ତାପରେ ଖାଇବା। ଆଉ ଆଜି ଶ୍ରୀଗୁଣ୍ଡିଚାରେ ଏଇ ପ୍ରସାଦ କରିକି ଆଣିଥିଲି, ଏପର୍ଯ୍ୟନ୍ତ ଦେଖନ୍ତୁ କେହି ଖାଇବାର ନାହିଁ। ମାନେ ମୁଁ ଏତେ ବିଜି ରହିଛି ବି ଖାଇପାରିନି। ଭାବୁଛି ଏବେ ଖାଇବା ବୋଲି, ଏଇଟା ଆଗେ କରିସାରେ। ଆଉ ଏବେ ବି ତ ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ଭାବୁଛି ଏକା ସାଙ୍ଗରେ ଭାତ ଖାଇ ନେବା। ତ ଏଇ ଫୁଲ ବଡ଼ାଟା ସରିଲା ପରେ ଡାଲି ବଘାରି ଦେବି, ଆଉ ଖାଇସାରିଲା ପରେ ଆମେ ଯିବା ରଥ ମାନେ ଦେଖିବା ପାଇଁ। ପୁଅକୁ କ୍ଲାସ୍ରେ ଛାଡ଼ିବି। ଆଉ ଭାବୁଛି ଟିକେ ଯାଇ ରଥ ଦେଖିବି। ମୁଁ କେବେ ଏଠିକାର ରଥ ବି ଦେଖିନି, ଆଉ ତ ସମସ୍ତେ କହୁଛନ୍ତି ଭଲ ହୁଏ, ତ ବହୁତ ଖୁସି ଲାଗିଲା। ଆଉ ମୁଁ ସେଥିପାଇଁ ମାନେ ବହୁତ ଜଲ୍ଦି ଜଲ୍ଦି କାମ କରୁଛି, ଆଉ ସରିଲା ପରେ ଖାଇକି ହିଁ ଯିବି। ପୁଅକୁ କ୍ଲାସ୍ରେ ଛାଡ଼ିଦେବି ଆଉ ଦେଖିବି ମାନେ ନାଗାଲାଣ୍ଡରେ ରଥ କେମିତି ହେଉଛି, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଯେ ଭଗବାନଙ୍କର ଡୋରି କେତେ ବାଟ। ମାନେ ଭଗବାନ, ମୋତେ ବହୁତ ଖୁସି ଲାଗିଲା ଯେ ମାନେ ଜଗନ୍ନାଥଙ୍କୁ ମାନେ ଆମର ଓଡ଼ିଶା ବାହାରେ ବି ଏଇଟା ତ ଟ୍ରାଡ଼ିସନାଲ୍ ପର୍ବ, ବାହାରେ ଏତେ ସୁନ୍ଦର ପୂଜା କରୁଛନ୍ତି। ଆଉ ଦେଖି ସାରିଲା ପରେ ହିଁ ମୋତେ ମାନେ ଏତେ ସାଟିସ୍ଫାଏ ଲାଗିବ ଯେ ବାହାରେ ବି ଏତେ ସୁନ୍ଦର ପୂଜା କରୁଛନ୍ତି। ଆଉ ଭଗବାନଙ୍କର ଡୋରି ନଥିଲେ ବି କୁହନ୍ତି ରଥଯାତ୍ରାରେ ମାନେ ରଥ ଟାଣିବା ପାଇଁ ହିଁ ମିଳେନି, ଆଉ ଭଗବାନଙ୍କୁ ଦର୍ଶନ ହିଁ ମିଳେନି। ଆଜି ଶ୍ରୀଗୁଣ୍ଡିଚାରେ ତ ଆଜି ଓଡ଼ିଶା ପୁରା ହଲଚଲ ହେଉଥିବ, ପୁରୀ ଡିଷ୍ଟ୍ରିକ୍ଟ ତ ଆହୁରି ବେଶୀ। ଆଉ ଲକ୍ଷ ଲକ୍ଷ ଲୋକ ଆଜି ଭଗବାନ ଶ୍ରୀ ଜଗନ୍ନାଥ ଆଜି ଯାଉଛନ୍ତି ମାଉସୀ ମା ଘରକୁ। ଆଉ ମାନେ ମୁଁ ତ ଏପର୍ଯ୍ୟନ୍ତ କେବେ ବି ଓଡ଼ିଶାରେ ରହିନି ଆଉ ଦେଖିବି ନାହିଁ ରଥଯାତ୍ରା। ତ ମୁଁ ଏଇଠି ନାଗାଲାଣ୍ଡରେ ଆଜି ରଥ ଟଣା ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ଭଜାଟା ବି ହେଇଗଲାଣି, ଆଉ ଭଜାଟା ବି ଟିକେ ଚେକ୍ କରି ନେଉଛି ମୁଁ। ଶାଗଟା ବି ହେଇ ଆସିଲାଣି, ଏବେ ମୁଁ ଶାଗଟା କାଢ଼ି ନେବି। ଆଉ ଖାଲି ଟିକେ ଆର ପାଣି ମରିବ, ଆଉ ଟିକେ। ତ ଏବେ ଟିକେ ଢାଙ୍କି ଦେଉଛି, ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଏବେ ଦହି ଅଛି, ଆଉ ଏଥିରେ ଟିକେ ଦହି ନେଇ ନେବା ଚିନି ଗୋଳେଇକି। ତ ଏଇଟା ମୁଁ ଗୋଳେଇ ନେଉଛି ଏବେ। ପୁରା ଖାଇବା ରେଡ଼ି ହେଇଯାଇଛି। ଏଇ ଭଜା ଆଉ ବଡ଼ା, ଶାଗ, ଆମ୍ବ, କାକୁଡ଼ି, ଦହି ଆଉ ଏପଟେ ଡାଲି। ତ ଖାଇବା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇନେବା। ଦେଖନ୍ତୁ, ଆମେ ଆଜି କଦଳୀ ପତ୍ରରେ ଖାଉଛେ, ଆଉ ଏବେ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ପୁଅକୁ ଭୋକ ଲାଗୁଥିଲା, ସେ ବି ଖାଇଲାଣି। ଆଉ ଏଇ ଦେଖନ୍ତୁ, ଆଜି ଶ୍ରୀଗୁଣ୍ଡିଚା ଆଉ ଭଗବାନ ବି ଙ୍କ ପାଖରେ କଦଳୀପତ୍ରରେ ହିଁ ପ୍ରସାଦ ଚଢ଼ିଥାଏ। ତ ମୁଁ ଭାବିଲି ଆଜି ଆମେ ବି କଦଳୀପତ୍ରରେ ଖାଇବା ଆଉ କଦଳୀପତ୍ରରେ ଖାଇବାର ମଜା ବହୁତ ଅଲଗା। ତ ଚାଲନ୍ତୁ ଏବେ ଖାଇନେବା ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଖାଇବା ସରିଗଲା। କଦଳୀପତ୍ରର ଖାଇବା ଆଜି ବହୁତ ଟେଷ୍ଟି ଥିଲା। ଆଜି ଟ୍ରେଡ଼ିସନାଲ୍ ଖାଇବା, ବିନା ପିଆଜ ରସୁଣରେ ଖାଇବା ଆଉ କଦଳୀପତ୍ରରେ ଖାଇଲେ ଟେଷ୍ଟ ବି ବହୁତ ଭଲ ଆସେ, ବହୁତ ଭଲ ଲାଗିଲା। ତ ଖାଇବା ସରିଗଲା ଆଉ ପୁରା ମାନେ କିଚେନ୍ର କାମ ବି ସରିଗଲା। ବାସନ ଫାସନ ଧୋଇ ଦେଇଛି, ପୁରା କାମ ସରିଗଲା, କିଚେନ୍ ବି ସଫା କରିନେଇଛି। ଆଉ ଏଇଠି ଦେଖନ୍ତୁ, ବାହାରେ ବି ଖରା ହେଉଛି, ବାହାରେ ଖରା ହେଉଛି। ଆଉ ଏବେ ଟିକେ ମୁଁ ରେଷ୍ଟ ନେବି। ଆଜି ମୁଣ୍ଡ ବି ଧୋଇଥିଲି, ଦେଖନ୍ତୁ ଚୁଟି ଶୁଖିନି, ବାନ୍ଧି ଦେଇଥିଲି ସେମିତି। ଏବେ ଯାଉଛି ଟିକେ ରେଷ୍ଟ ନେବି, ଯେଉଁ ଚୁଟି ଶୁଖିଯିବ। ତାପରେ ପୁଅକୁ କ୍ଲାସ୍ ନେଇକି ଯିବାର ଅଛି। ତ ମୁଁ ଆପଣଙ୍କୁ ଏକାଥରେ ସେଇଠି ମିଶିବି, ରଥରେ ହିଁ ମିଶିବି। ପୁଅକୁ କ୍ଲାସ୍ରେ ଛାଡ଼ିଦେବି ଆଉ ମୁଁ ବି ରଥ ଦେଖେଇବି ଆଉ ଆପଣମାନଙ୍କୁ ବି ରଥ ମାନେ ଦେଖେଇବି। ତ ଚାଲନ୍ତୁ ଏବେ ଏଇ ଦେଖନ୍ତୁ, ମୁଁ ମାନେ ଖାଇବା ସାଥେ ସାଥେ ହିଁ କିଚେନ୍ର କାମ ସାରିଦିଏ, କିଚେନ୍ କ୍ଲିନିଂ ଦେଖନ୍ତୁ। ତ ପୁରା କିଚେନ୍ ସାଫ ସଫା ହେଇଯାଇଛି, ପୁରା କାମ ହେଇଯାଇଛି। ଆଉ ଗ୍ୟାସ୍ ଉପରେ ବି ମୁଁ ଟିକେ ପରିବା କାଟିକି ଦେଇଛି, କାରଣ ରାତିରେ ଯଦି ଆସିଲେ ଲେଟ୍ ହେବ, ତ ସେଇଟା ମୁଁ ବନେଇ ନେବି ବୋଲି ତାକୁ କାଟିକି ଧୋଇକି ରଖିଦେଇଛି, ଆଡ଼ଭାନ୍ସ କରିନେଇଛି। ଆଉ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇନେବା। ଆଜି ବି ମୁଁ ସକାଳୁ ବହୁତ କାମ କରିନେଇଛି। ଆଜି ଘର ଟିକେ ବେଡ଼ସିଟ୍ ଘରିକା ବହୁତ ସଫାସଫି ଥିଲା, ସେଇଟା କରିନେଇଛି, କାହିଁକିନା କାଲି ଓଡ଼ିଶା ଯିବାର ଅଛି। ଆଉ ସେଥିପାଇଁ ମାନେ ଟିକେ ଆଜି ବେଶୀ କାମ ଥିଲା, ଫ୍ରିଜ୍ ବଗେରା ବି ସଫା କରିନେଇଛି। ତ ଆସିଲେ ସନ୍ଧ୍ୟାବେଳେ ଦେଖିବି, ବେଡ଼ସିଟ୍ ପକେଇବି। ଆଜି ଭାବୁଛି ଆଉ ବେଡ଼ସିଟ୍ ପକେଇବିନି। ଏ ଦେଖନ୍ତୁ, ପୁଅ ବି ଏଇଠି ଶୋଇଛି, ଗରମ ହେଉଛି। ଆଉ ବେଡ଼ସିଟ୍ ବି ମୁଁ ଉଠେଇକି ଯେଉଁ ଧୋଇ ଦେଇଛି ପକେଇନି, ପିଲୋ କଭର୍ ବି ଲଗେଇନି, ଖାଲି ମାନେ ଇଏ ଟାୱେଲ୍ ଦେଇ ଦେଇଛି। ତ ଏବେ ଫିଲହାଲ ଆଉ ବେଡ଼ସିଟ୍ ପକେଇବିନି, କାଲି ସକାଳେ ଯିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ରେଷ୍ଟ କରିନେଉଛି ଆଉ ଆପଣଙ୍କୁ ଡାଇରେକ୍ଟ ମୁଁ ରଥରେ ମିଶିବି। ମୁଁ ଏବେ ରଥରେ ଆସି ପହଞ୍ଚି ଯାଇଛି। ଆପଣମାନେ ତ ଦେଖିପାରୁଥିବେ, ଠାକୁର ଏବେ ବାହାରି ଆସିଛନ୍ତି। ଆଉ ଗୋଟିଏ ମାନେ ଠାକୁର କେମିତି ବାହାରିଲେ ଆପଣ ଦେଖିଲେ, ମାନେ ହୁଳହୁଳି, ଶଙ୍ଖଧ୍ୱନି, ଘଣ୍ଟ, ଯେମିତି ଆମ ପଟେ ହିଁ ଠାକୁର ବାହାରନ୍ତି ସେମିତି ବାହାରି ଆସିଲେ। ତ ଏବେ ରଥକୁ ଠାକୁର ଚଢ଼ୁଛନ୍ତି ଆଉ ଯେଉଁ କାର୍ଟୁନ୍ ଦେଖୁଛନ୍ତି ସେଇଟା ହେଉଛି ଠାକୁରଙ୍କର ପ୍ରସାଦ। ସେଇଟା ରଥ ଉପରେ ଥାଇ ସମସ୍ତଙ୍କୁ ଫିଙ୍ଗାଯିବ। ଆଉ ରଥ ଟାଣିବା ପାଇଁ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। ଆଉ ମୁଁ ତ କେବେ ବି ଭାବିନଥିଲି ଯେ ମୁଁ ରେକର୍ଡ଼ିଂ କରିବି ଏତେ ଭିଡ଼ରେ ପେଲା ଠେଲା। ଆଉ ଏଇ ଦେଖନ୍ତୁ, ମୁଁ ଚୁପଚାପ ଏଇ ଠିଆ ହେଇଛି, ଝାଳ ବି ଆସିଗଲାଣି। ଆଉ ମୁଁ ମାନେ ଦେଖଉଛି ରଥକୁ ଯେ ଆଉ ରଥରେ ଏବେ ଜଷ୍ଟ ଠାକୁର ବସିବେ। ସେମାନେ ରଥ ଉପରକୁ ଜଷ୍ଟ ଠାକୁରଙ୍କୁ ନେଲେ, ଏବେ ଆଉ ବସେଇବେ। ପ୍ରାୟ 5ରୁ 10 ମିନିଟ୍ ଭିତରେ ରଥ ବାହାରି ଯିବେ। ଆଉ ଏଇଟା ହେଉଛି ଏସାମିସ୍ ବେଙ୍ଗଲୀ ରଥ। ଆଉ ଯେଉଁ ସେକେଣ୍ଡଟା ଦେଖିଲି ସେଇଟା ମଣିପୁରୀ ରଥ। ଏସାମିସ୍ ବେଙ୍ଗଲୀ ରଥ ଫାଷ୍ଟ ବାହାରିଯିବ, ତାପରେ ଆସିବ ଆମର ମଣିପୁରୀ ରଥ।
ତ ଏସାମିସ୍ ବେଙ୍ଗଲୀଙ୍କର ଆପଣ ହୁଳହୁଳି, ଶଙ୍ଖଧ୍ୱନି ଦେଖିଲେ। ଆଉ ଏତେ ଲୋକ ଏକଜୁଟ ହେଇଛନ୍ତି, ମୁଁ କେବେ ମାନେ ବିଶ୍ୱାସ କରିନଥିଲି, କାରଣ ଏଇଟା ଖ୍ରୀଷ୍ଟିଆନ ଏରିଆ, ବହୁତ ମାନେ ଖ୍ରୀଷ୍ଟିଆନ ରହିଛନ୍ତି। ତ ଏତେ ମାତ୍ରାରେ ଲୋକ ଏଠି ଯୋଗଦାନ କରିବେ ଆଉ ରଥ ଟାଣିବେ। ଆଉ ମୋତେ ବି ଦୁଇଟା ଯାକର ରଥ ଟାଣିବା ପାଇଁ ସୁଯୋଗ ମିଳିଲା। ତ ମୁଁ ଭଗବାନମାନଙ୍କୁ ଏମିତି ପ୍ରାର୍ଥନା କରୁଛି ଯେ ସବୁ ବର୍ଷ ମୋତେ ଏଇଭଳି ରଥ ଟାଣିବା ପାଇଁ ମିଳୁ, ଏଇଭଳି ରଥ ଦର୍ଶନ କରିବାକୁ ମିଳୁ, ଏଇଭଳି ମାନେ ଠାକୁରଙ୍କୁ ହିଁ ଦର୍ଶନ କରିବା ପାଇଁ ମିଳୁ ଆଉ ଭଗବାନଙ୍କର ଆଶୀର୍ବାଦ ହିଁ ଥାଉ, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଉ, ସେଇଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ଦେଖନ୍ତୁ, ଏବେ ମାନେ ଏତେ ଲୋକ, ମାନେ ସମସ୍ତେ ବି ରେକର୍ଡ଼ିଂ କରୁଛନ୍ତି, ସୁଟିଂ କରୁଛନ୍ତି। ତ ମୁଁ ବି ମାନେ ଜଲବାଜିରେ ସୁଟିଂ କରୁଛି। ରାତି ହେଇଯିବ, ମାନେ ଘର ବି ବହୁତ ଦୂର, ମୋତେ ଆସିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ତାଙ୍କର ପବ୍ଲିକ୍ ଲୋକ ବି ଏଠି ବସିଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ରଥ, ପ୍ରଥମ ରଥ, ଏଇ ଏସାମିସ୍ ବେଙ୍ଗଲୀଙ୍କ ରଥ ବାହାରି ଆସିଲା। ଆଉ ଏଇ ନିଆରା ରଥଯାତ୍ରାଟିକି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ନାଗାଲାଣ୍ଡର ରଥଯାତ୍ରା କିପରି ହେଉଛି।
Krishna Hare Krishna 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 Hare Hare Hare.
তোমার পিছন দিকে দিকে দামার তো না না, তুমি পুরো পিছন দিকে না, পুরো পিছন দিকে। এই যে এমনি, এই যে।
ଇଏ ଯେଉଁ ରଥ ଆସୁଛନ୍ତି, ଇଏ ହେଉଛନ୍ତି ମଣିପୁରୀ ରଥ। ଏଠି ଦୁଇଟା ଗ୍ରୁପ୍ର ରଥ ବାହାରୁଛି। ତ ମୁଁ ଏଠି ଆସିଲା ପରେ ମୋତେ ଜଣାପଡ଼ିଲା, ଗୋଟେ ହେଉଛି ବେଙ୍ଗଲୀ ଆଉ ଏସାମିସ୍ଙ୍କର ଗୋଟେ ରଥ। ଫାଷ୍ଟ ରଥ ଯେଉଁଟା ଗଲା, ଏସାମିସ୍ ଆଉ ବେଙ୍ଗଲୀମାନଙ୍କର ରଥ। ଆଉ ଏଇଟା ଯେଉଁ ରଥ ଆସୁଛି, ଏଇଟା ହେଉଛି ଓନ୍ଲି ମଣିପୁରୀ କଲୋନୀ କରି ଯେଉଁମାନେ ରହିଛନ୍ତି ମଣିପୁରୀ, ସେଇମାନେ ଏଇ ରଥ ବାହାର କରୁଛନ୍ତି। ତ ମୋତେ ଦେଖିକି ବହୁତ ବହୁତ ଖୁସି ଲାଗିଲା ଆଉ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି ଆଉ ଜଲ୍ଦିରେ ବି ଥିଲି। ପୁଅର କ୍ଲାସ୍ ସରିଯିବ, ଛୁଟି ହେଇଯିବ, ତ ମୁଁ ତା ଭିତରେ ହିଁ ରେକର୍ଡ଼ିଂ କରୁଛି। ତ ମୁଁ ଏଇଠିକି ଆସିଲି ଆଉ ମୋତେ ଦେଖିକି ମୋତେ ଗୋଟେ ଜିନିଷ ବହୁତ ନିଆରା ଲାଗିଲା, ଯେଉଁଟାକି ହେଉଛି ଏଠି ଲେଡ଼ିଜ୍ ମାନେ ଝାଞ୍ଜ ବଜାଉଛନ୍ତି ଆଉ ମୃଦଙ୍ଗ ଟାଇପ୍ର ବଡ଼ ବଡ଼ ଢୋଲ ଅଛି, ବଜାଉଛନ୍ତି। ଆଉ ଗୋଟିଏ ଟାଇପ୍ର ହିଁ ଦେଖିପାରୁଥିବେ, ୟୁନିଫର୍ମ ଟାଇପ୍ର ସେମାନେ ମେଖଲା ଚାଦର ପିନ୍ଧିଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେମାନଙ୍କର ଡିସିପ୍ଲିନ୍ ଭଲ ଲାଗିଲା। ଏଇ ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ମାନେ ଢୋଲ ଟାଇପ୍ର ବଜାଉଛନ୍ତି। ଆଉ ଏଇ ମୋ ପଛରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ମଣିପୁରୀ ଲେଡ଼ିଜ୍। ଆଉ ତ ମୋତେ ବି ଏଠି ରଥ ଟାଣିବା ପାଇଁ କିନା ଫାଷ୍ଟ ଇଏରେ, ଫାଷ୍ଟ ଲେବୁଲରେ ହିଁ ମିଳିଗଲା। ଆଉ ମାନେ କେତେଜଣ ଚିହ୍ନା ପରିଚୟ ବି ଥିଲେ ଆଉ "भाभी आइए आइए, मतलब रथ खींचिए" ବୋଲିକେ ବୋଲିଏ। ତ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବି ରଥ ଟାଣୁଛି ଆଉ ଝାଳ ବି ହେଇଯାଇଛି। ତ ମୁଁ କେବେ ବି ରଥ ଟାଣି ନଥିଲି ଆଉ ମୁଁ ଏ ରଥ ଟାଣିକି ଏତେ ଖୁସି ଲାଗିଲା। ମୁଁ କହିଲି, ଭଗବାନଙ୍କର ଡୋରି ଆଉ ଭଗବାନଙ୍କର କୃପା ହିଁ ଅଛି, ତ ଆଜି ମୋତେ ରଥ ଟାଣିବା ପାଇଁ ସୁଯୋଗ ମିଳିଲା। ତ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି। ଦେଖନ୍ତୁ, ମୁଁ ରେକର୍ଡ଼ିଂ କଲା ବେଳେ କ୍ୟାମେରାରେ ମୋର ମାନେ ଗୋଟେ ଆଙ୍ଗୁଠି ରହିଯାଇଛି, ମୁଁ ଆଉ ଏତେ ଧ୍ୟାନ ଦେଇନି। ଫ୍ରେଣ୍ଡ, ସେଇଟା ଇଗ୍ନୋର କରିବେ, ସେଇଟା ତ ଭୁଲବଶତଃ ବି ହେଇଯାଏ ଆଉ ମୋର ଭୁଲରେ ବି ହେଇଯାଇଛି। ଆପଣମାନେ ଏଇ ଦେଖନ୍ତୁ, ଗୋଟିଏ ଟାଇପ୍ର ମୋତେ ଗୋଟିଏ ନିଆରା ଲାଗିଲା ଯେ ଗୋଟିଏ ଟାଇପ୍ର ସମସ୍ତେ ଡ୍ରେସ୍ କୋଡ଼୍ ପିନ୍ଧିଛନ୍ତି, ଯେଉଁଟାକି ମେଖଲା ଚାଦର କୁହନ୍ତି, ସେଇଟା ପିନ୍ଧିଛନ୍ତି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେମାନେ ପୁରା ମାନେ ହରେ କୃଷ୍ଣ ହରେ ରାମ ସହିତ ହିଁ ଯାଉଛନ୍ତି ବ୍ୟାଣ୍ଡ ପାର୍ଟି ନେଇକି, ସେଇଟା ତାଙ୍କର ବ୍ୟାଣ୍ଡ ପାର୍ଟି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ମୋର ଏଇ ଦୁଇଟି ରଥ ମାନେ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ ନାଗାଲାଣ୍ଡର ରଥଯାତ୍ରା ଆପଣଙ୍କୁ କେମିତି ଲାଗିଲା।
ସେମାନଙ୍କର ଡ୍ରେସ୍ କୋଡ଼୍ ଦେଖନ୍ତୁ କେମିତି ଲାଗିଲା। ତ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ତଳେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଆପଣମାନେ ରଥଯାତ୍ରା ଏନ୍ଜୟ କରନ୍ତୁ। ମୁଁ ରହିଲି, ନମସ୍କାର।